ସାରା ଦେଶ ପାଳିସାରିଛି 77ତମ ସ୍ୱାଧୀନତା ଦିବସ। ଦେଶ ପ୍ରେମରେ ଭରି ହୋଇ ରହିଥିଲା ପୁରା ଦେଶ, ଯେଉଁଠି ଶୁଣିବ ଭାରତ ମାତା କି ଜୟ। ଜାତୀୟ ପତାକାକୁ ସମ୍ମାନ ଦେବା ହେଉଛି ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ। କିନ୍ତୁ କିଛି କିଛି ସ୍ଥାନରେ ସ୍ୱାଧୀନତା ଦିବସରେ ପତାକାକୁ ଅସମ୍ମାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଯେମିତିକି ବାଲେଶ୍ୱରରେ ଦେଖିବାକୁ ମିଳିଛି ପତାକାକୁ ଅସମ୍ମାନ। ପତାକା ବାନ୍ଧିବା କୌଶଳ ଶିଖିପାରି ନାହାନ୍ତି ସରକାରୀ ବାବୁ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ବେଳେ ବାଲେଶ୍ୱର ସୋର ହସ୍ପିଟାଲରେ ଜାତୀୟ ପତାକା ଛିଡ଼ି ପଡ଼ିବା ଭଳି ଅଘଟଣ ଦେଖିବାକୁ ମିଳିଥିଲା। ବାଲେଶ୍ୱର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଇନଚାର୍ଜ ସତ୍ୟନାରାୟଣ ନାୟକ ଜାତୀୟ ପତାକା ଉତ୍ତୋଳନ କରୁଥିବା ବେଳେ ଛିଡ଼ି ପଡ଼ି ପାଦରେ ପଡ଼ିଯାଇଥିଲା। ପରେ ଉପସ୍ଥିତ ଅନ୍ୟ କର୍ମଚାରୀ ଜାତୀୟ ପତାକାକୁ ଉଠାଇ ବାନ୍ଧିବାକୁ ପ୍ରୟାସ କରିଥିଲେ। ସେହିପରି ଖଇରା ବ୍ଲକ ତୁଡ଼ିଗାଡ଼ିଆ ନୀଳାମ୍ବର ହାଇସ୍କୁଲରେ ପିଲାମାନେ ଟଲି ଟାଣୁଥିବା ଏବଂ ଔପଦା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଜାତୀୟ ପତାକା ଓଲଟା ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏପରି କାର୍ଯ୍ୟକୁ ପ୍ରତ୍ୟେକ ମହଲରେ ନିନ୍ଦା କରାଯାଇଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।